କ'ଣ କହିବାକୁ ଚାହୁଁଛ ଠାକୁରଙ୍କ ବିଷୟରେ?
ଠାକୁର ଆଜି ଆମର ହେଉଛି ପଣାର ବିଶ୍ୱ ସଂକ୍ରାନ୍ତି କାଲିକି ଅଛି, ଆଜି ହେଉଛି ମାସନ୍ତ। ଆମର 17 ଠାକୁର ମେଳନ ହେବେ ପଣା ପଡ଼ିଆରେ। ତେଣୁ ଆମେ ଠାକୁର ଧରିକି ବାହାରୁଛୁ କମଳେଶ୍ୱରଙ୍କ ପାଖକୁ।
ଆମର କୋଉ ଠାକୁର ନାଁ କହିଲେନି ତ?
ଆମର ହେଉଛି ଝାଡ଼େଶ୍ୱର ଦେବ ଆଉ ଲୋକନାଥ ଦେବ।
ଆଉ? ଚାଲ, ଜୟ ଜଗନ୍ନାଥ, ଜୟ ଝାଡ଼େଶ୍ୱର ଦେବ।
ଜୟ ଝାଡ଼େଶ୍ୱର ଦେବ, ଜୟ ଲୋକନାଥ ଦେବ।
ହାଇ ହ୍ୟାଲୋ ଦୋସ୍ତ ସାଙ୍ଗମାନେ, ଜୟ ବାବା ଝାଡ଼େଶ୍ୱର ଦେବ। ମୁଁ ଆପଣମାନଙ୍କୁ ନେଇ ଆସିଛି ପୁଣି ମୋର ନୂଆ ବ୍ଲଗ୍ରେ। ତ ଦେଖିପାରୁଛନ୍ତି ଆମ ଝାଡ଼େଶ୍ୱର ଦେବ ମନ୍ଦିର। ତ ଏବେ ଆମେ ପଣାକୁ ବାହାରିଲୁ, ପଣା ସଂକ୍ରାନ୍ତି। ତ ଆମେ ଠାକୁରଙ୍କୁ ନେଇକି ପଣା ପଡ଼ିଆକୁ ବାହାରିଲୁ। ଦେଖନ୍ତୁ, ଆମର ଏଠି ବାବା ଝାଡ଼େଶ୍ୱର ଦେବ ବାହାରୁଛନ୍ତି ବେଢ଼ା ଭିତରୁ। ତ ଏଠି ବାହାରେ ଅଛନ୍ତି ଆମର ଲୋକନାଥ ଦେବ, ସେଠି ଆମ ଦର୍ଶନ କରିବେ, ଏକାଠି ମିଳନ ହେବେ, ତାପରେ ଆମର ବାହାରିବେ ପଣାକୁ ଯାତ୍ରା କରିବାକୁ। ତ ଠାକୁର ବାହାରି ପଡ଼ିଲେ ଝାଡ଼େଶ୍ୱର ଏବଂ ଲୋକନାଥ, ଦେଖିପାରୁଛନ୍ତି ଆପଣମାନେ ସାଙ୍ଗମାନେ। ଏବେ ଆମର ଝାଡ଼େଶ୍ୱର ଏବଂ ଲୋକନାଥ ବାହାରିଲେ ପଣା, ଯାହାକି ଦ୍ୱିତୀୟ ବାଲିଯାତ୍ରା ଭାବରେ ପ୍ରସିଦ୍ଧ। ତ ଆଜି ପ୍ରତ୍ୟେକ 17 ଗୋଟି ଠାକୁର ଆମର ଏକାଠି ମିଳନ ହେବେ ଆଜି। ତ ସେଠି ତାଙ୍କ ନିଜ ନିଜର ବେଦୀରେ ବସିବେ। ତ ଆଜି ଆମେ ଆମର ପଞ୍ଚପଡ଼ା ଠାକୁର ବାବା ଝାଡ଼େଶ୍ୱର ଦେବ, ଲୋକନାଥ ଦେବକୁ ଆମେ ନେଇ ବର୍ତ୍ତମାନ ବାହାରିଲୁ। ତ ଆମ ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଗକୁ ଦେଖିବା ପାଇଁ। ବାବା ଝାଡ଼େଶ୍ୱର ଦେବ, ଲୋକନାଥ ଦେବ ଚାଲିଲେ ଆମର ପଣା। ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ ପଣା ପଡ଼ିଆରେ। ଆପଣମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ପଣା ପଡ଼ିଆରେ ଅଛୁ। ତ ଲାଇଟ୍ର ସଜାସଜା ସରିଲାଣି ଆଜି ଯେହେତୁ ମାସନ୍ତ। ତ ଏଠି ଆମର ଠାକୁର ବାବା ଝାଡ଼େଶ୍ୱର ଦେବ ଏବଂ ଲୋକନାଥ ଦେବ ଆସି ବିଜେ କରିସାରିଲେଣି। ତ ଅପେକ୍ଷା କରୁଛୁ, ଆଉ 15 ଠାକୁର ଆସିନାହାନ୍ତି। ତ ଆସିଲା ପରେ ଆମେ ଏଠୁ ବାହାରିବୁ ଠାକୁରଙ୍କୁ ପ୍ରୋସେସ୍। ଠାକୁର ସବୁ ବେଦୀରେ ବିରାଜମାନ କଲେଣି। ଆମେ ଆସି ପହଞ୍ଚି ଯାଇଛୁ ପଣା ପଡ଼ିଆର। ଆମର ସବୁ ଠାକୁରମାନେ ଆସିକି ବି ବିଜେ କରିସାରିଲେଣି, ଆପଣମାନେ ଦେଖନ୍ତୁ। ତ ଏଠି ଆମର ଆମେ ଚାରି ସାଙ୍ଗ ଆସି ପହଞ୍ଚି ଯାଇଛୁ ଆଜି। ଅନ୍ଧାରିଆ ହେଲା, କାହିଁ ପାଉଡର ଟିକେ ଲଗେଇକି ଆଇଲୁନୁ? ହଁ, ହାଇ କରିଦିଅ। ତୁ କିଏ ବେ? ଓ ସବୁ ଶୁଭ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମର ଯାହାକି ଦ୍ୱିତୀୟ ବାଲିଯାତ୍ରା ନାମରେ ପ୍ରସିଦ୍ଧ ଅଛି। ବର୍ତ୍ତମାନ ଆମର 17 ଠାକୁର ଆସି ବସିବାର ଥିଲା, ତ ଆମେ ୱେଟ୍ କରିଥିଲେ ଠାକୁର କେତେବେଳେ ଆସିବେ। ଆଜି ଠାକୁର ତ ଆସି ଆମର ସବୁ ଠାକୁର ଆଜି ଆସି ପହଞ୍ଚି ସାରିଛନ୍ତି। ପୁରୁଖା ଲୋକ ଯିଏକି ଆମ ଗାଁର ବରଝାଡ଼ ପଞ୍ଚୁପଡ଼ାର ପୁରୁଖା ଲୋକ ସଭାପତି ଯୋଗେନ୍ଦ୍ର ଜେନା ମଧ୍ୟ ଆସି ଉପସ୍ଥିତ ହୋଇସାରିଲେଣି। ସେ ଆମକୁ ସବୁ ଠାକୁରଙ୍କ ନାଁ କହିବେ ଏବଂ କେଉଁ କେଉଁ ଗାଁରେ ବିଜେ କରିଛନ୍ତି ତାହା ଆମକୁ ଜଣାଇବେ। ତ କିଛି କହିବାକୁ ଚାହିଁବେ ଆପଣ?
ହଁ, କହୁନାହାନ୍ତି।
ଆପଣ କ'ଣ କହିବେ ପଣା ବିଷୟରେ କିଛି?
ଇଏ ହେଉଛି ବିଶ୍ୱ ସଂକ୍ରାନ୍ତି ମହାପଣା। ତେଣୁ ପ୍ରତ୍ୟେକ 17 ଠାକୁର ଆମର ଏଠି ବିଜେ କରୁଛନ୍ତି। ପ୍ରଥମେ ଏଠି ବସିଲେ ଆମର ସର୍ବେଶ୍ୱର, ଯିଏକି ସ୍ଥାପନ ମହଂସା।
ଚାଲନ୍ତୁ, ଗୋଟିଏ ଗୋଟିଏ ଠାକୁରଙ୍କୁ ଆମେ ଦର୍ଶନ କରିବା ଏବଂ ସେଠିକି ନାମକରଣ କହିବେ ଏବଂ ବିଜୟ ବି କେଉଁ ଗାଁରେ କରିଛନ୍ତି ସେ କହିବେ।
ଆସନ୍ତୁ।
ଏ କେଉଁ ଠାକୁର ବର୍ତ୍ତମାନ?
ହେଉଛନ୍ତି ମହଂସା ବ୍ରହ୍ମପୁର, ୟାଙ୍କ ନାଁ ହେଉଛି ସର୍ବେଶ୍ୱର ଦେବ।
ହଁ, ଆଗକୁ ଚାଲ।
ଇଏ ହେଉଛନ୍ତି ବାଲି ଜଗନ୍ନାଥପୁର, ଠାକୁରଙ୍କ ନାଁ ହେଉଛି ଗୋପୀନାଥ ଦେବ। ଇଏ ହେଉଛନ୍ତି ଚିଲିକା ନୂଆପଡ଼ା, ଇଏ ହେଉଛନ୍ତି ୟାଙ୍କର ନାଁ ହେଉଛି ଗୁପ୍ତେଶ୍ୱର। ଇଏ ହେଉଛନ୍ତି ବାଲିଙ୍ଗେଶ୍ୱର ଦେବ, ୟାଙ୍କ ବିଜୟସ୍ଥଳୀ ହେଉଛି ଗୋଲପୁର।
ଭିଡ଼ିଓ କରୁଛ ନା?
ହଁ, ଇଏ ହେଉଛନ୍ତି ବଟେଶ୍ୱର ଦେବ, ଗୁମୁଣ୍ଡିଆ ପଞ୍ଚୁପଡ଼ା। ବଡ଼ଝାଡ଼ ପଞ୍ଚୁପଡ଼ା ଝାଡ଼େଶ୍ୱର ଦେବେ। ପଞ୍ଚୁପଡ଼ା ହେଉଛି ବଡ଼ଝାଡ଼, ଝାରଘଟା, ଜେନାପୁର, ଗୌରସାହି।
ପଥରକଟା।
ଠିକ୍ ଅଛି, ତାର ନେକ୍ସଟ ଠାକୁରଙ୍କୁ ଦେଖ।
ହେଉଛନ୍ତି ଜହ୍ନିକୁଦା ଠାକୁର। ତାଙ୍କ ଇଏ ଠାକୁରଙ୍କ ନାଁ ହେଉଛି ରାଧାକାନ୍ତ ଦେବ। ଠାକୁରଙ୍କ ନାଁ ହେଉଛି ପଣ୍ଡେଶ୍ୱର। ଇଏ ହେଉଛନ୍ତି ତିତିବ ପଞ୍ଚପଡ଼ା ଠାକୁର।
ଠିକ୍ ଅଛି, ଆଗ ଚାଲ। ପ୍ଲେ କରୁ କିଛି ପ୍ଲେ କର।
ଇଏ ଠାକୁରଙ୍କ ନାଁ ହେଉଛି ଜଗେଶ୍ୱର। ୟାଙ୍କର ବିଜୟସ୍ଥଳୀ ହେଉଛି ସିଆଣ୍ଡି। ଠାକୁରଙ୍କ ନାଁ ହେଉଛି ରାଧାକୃଷ୍ଣ। ଇଏ ବିଜୟସ୍ଥଳୀ ହେଉଛି ତିତିବ।
ଠାକୁରଙ୍କୁ ବୁଲଉଥିବ।
ଠାକୁର ହେଉଛନ୍ତି ରଘୁନାଥ ଦେବ। ଆଙ୍କର ବିଜୟସ୍ଥଳୀ ହେଉଛି କମଳା ସିଂହ।
ଆଉଟେଶ୍ୱର।
ଅମରେଶ୍ୱର ଦେବ, ବିଜୟସ୍ଥଳୀ ହେଉଛି ଅଁଳାକୁଦା। ନୀଳମାଧବ, ଆଙ୍କର ବିଜୟସ୍ଥଳୀ ହେଉଛି ଅଁଳାକୁଦା। ଇଏ ହେଉଛି ଲୋକନାଥ ଦେବେ, ଆଙ୍କର ବିଜୟସ୍ଥଳୀ ହେଉଛି ପଥରକଟା ମଠ, ବଡ଼ଝାଡ଼, ପଞ୍ଚପଡ଼ା।
ତ ପଞ୍ଚପଡ଼ା ବିଷୟରେ କିଛି କହିବାକୁ ଚାହିଁବେ ଆପଣ ଠାକୁରଙ୍କ ବିଷୟରେ?
ଇଏ ହେଉଛନ୍ତି, ଇଏ ଠାକୁର ବହୁଦିନ ହେଲା ସେଠି ବସିକି ରହିଥିଲେ, କିନ୍ତୁ କେତେଜଣ ଯୁବକ ବାହାରିକି ଇଏ ଠାକୁରଙ୍କୁ ବିଜେ କଲେ। ଏଠି ଆମର ଜଣେ ଜେଇ, ଯିଏକି ଇଲେକ୍ଟ୍ରିକ୍ ଜେଇ, ଇଏ ଠାକୁରଙ୍କୁ ପ୍ରଦାନ କରିଥିଲେ। ଆମେ କେତେଜଣ ଯୁବକ ପଞ୍ଚପଡ଼ାକୁ ଅନୁରୋଧ କରି ଇଏ ଠାକୁର ପଞ୍ଚପଡ଼ାକୁ ନେଇକି ଝାଡ଼ୁସଙ୍ଗ ଦେବ ପାଖରେ ବିଜେ କରି।
ଆମେ ଜାଣିବାକୁ ଚାହିଁବୁ, ଠାକୁର କେବେଠାରୁ ପଣାକୁ ଆସୁଛନ୍ତି ବର୍ତ୍ତମାନ ଲୋକନାଥ ଦେବ?
ଲୋକନାଥ ଦେବେ ପଣାକୁ ଆସିଲେ 2017 ମସିହାରେ। ମୋହନ ବିଜୟସ୍ଥଳୀ ହେଉଛି ନୂଆପଡ଼ା। ଇଏ ହେଉଛନ୍ତି ବାଲିଙ୍ଗେଶ୍ୱର ଦେବ, ଆଙ୍କର ବିଜୟସ୍ଥଳୀ ହେଉଛି ଜହ୍ନିକୁଦା।
ବାଲେଶ୍ୱର ଦେବ କେବେ ପ୍ଲେ କରୁଛୁ ତ? ବାଲେଶ୍ୱର କେବେଠାରୁ ଆସୁଛନ୍ତି, ବିଜେ କେବେ କରିଛନ୍ତି, ସେଇଟା କହିପାରିବେ?
ବାଲେଶ୍ୱର ବିଜେ କଲେ 2023, 21 ମସିହାରେ।
Thank you Jogendra Jena. ତ ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆମର ଯେଉଁ ପଣାଯାତ୍ରା ଦ୍ୱିତୀୟ ବାଲିଯାତ୍ରା ଭାବରେ ପ୍ରସିଦ୍ଧ ଅଛି, ତ ତା ବିଷୟରେ କିଛି କହିବେ ଆପଣ?
ଇଏ ବର୍ତ୍ତମାନ ଦ୍ୱିତୀୟ ବାଲିଯାତ୍ରାକୁ ଆଖ୍ୟା ଦିଆହେଉଛି। 35 ପଟ ଗାଁକୁ ନେଇକି ପଣାଯାତ୍ରା କରାଯାଇଛି। ତେଣୁ ଏଥିରେ କମିଟି କି
ଏଥିରେ ଆମେ ଜାଣିବାକୁ ଚାହିଁବୁ, ଏଥିରେ କେତେ ଗୋଟି ଗାଁ ଅଂଶଗ୍ରହଣ କରୁଛନ୍ତି ଏବଂ ଏଇଟା କେତେ ଦିନ ଧରି ଚାଲୁଛି, ଆର କେବେଠାରୁ ଷ୍ଟାର୍ଟ ହେଉଛି ଆଉ କେବେ ଶେଷ ହେଉଛି? ଆଉ ଆମେ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ କେବେ ଠାକୁର ମେଳନ ହେଉଛନ୍ତି, ସବୁକିଛି, ଆଉ ନିମନ୍ତ୍ରଣ ବି କରିବା ଆମେ।
ଆଜି ହେଲା 13 ତାରିଖ। ତେଣୁ ଆଜି ଏଇ ଠାକୁର ବିରାଜମାନ ହେଲେ, ଆମର ବୁଧବାର ଦିନ ଠାକୁର ଏଇଠୁ ମେଳନ ହେଇକି ବିଦାୟ ହେବେ।
ତ ଯେଉଁ ମିଳନ ବିଦାୟ ନେବେ, ଆଜି ଆମେ ଦର୍ଶକମାନଙ୍କୁ ଜଣାଇଦେବା ଯେ ଏଠି ପଣା ଯେଉଁ 6 ରାତି ଚାଲିବ, ତ 6 ରାତି ଭିତରେ ଆମର କେଉଁ କେଉଁ ଯାତ୍ରା ପାର୍ଟି ଆସୁଛି, ଯେଉଁଟାକି ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହିଁବେ।
ଇଏ ଗୋଟେ ଯାତ୍ରା ଆସୁଛି ଏଠି ଆମର ବାଘା ଯତୀନି, ଆଉ ଗୋଟେ ହେଉଛି ଚକୋଲେଟ୍।
ଚକୋଲେଟ୍ର ଏଇଟା ନାଁ ପ୍ରଥମେ ଶୁଣିଲା ଭଳିଆ ଲାଗୁନି, ଆଗରୁ କେବେ ଦେଲା, ତ ଆପଣ କିଛି ବିଷୟରେ କିଛି କହିବେ?
ଇଏ ଚକୋଲେଟ୍ ରଙ୍ଗମଞ୍ଚ ଯେଉଁ ଇଏ ହେଉଛି 5ଟା ପାର୍ଟି ଭାଙ୍ଗିକି ଇଏ ନୂଆ ପାର୍ଟି ଗଢ଼ା ହେଇଛି। ୟା ନାଁ ଦିଆହେଇଛି ଚକୋଲେଟ୍ ରଙ୍ଗମଞ୍ଚ।
ତମେ ବି ଦେଖାଯାଉଛ ଚକୋଲେଟ୍ ଭଳିଆ।
ହଁ, ନୂଆ କ'ଣ।
ବାବା ଝାଡ଼େଶ୍ୱର ପାଖକୁ ଆଜ୍ଞାମାଳ ଆସିଯାଇଛି କମଳେଶ୍ୱରଙ୍କର। ତ ଚାଲନ୍ତୁ ଦେଖିବା, ଏପଟେ ଆମର ସବୁ ଗାଁର ଯୁବକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। କ'ଣ ନା କୁହାଗଲା ଏଇଠି? ତ ଚାଲନ୍ତୁ ଦେଖିବା, ଆମେ ଆପଣମାନଙ୍କୁ ଦେଖେଇବୁ। ଆସିଯାଇଛି ଠାକୁରଙ୍କର ଆଜ୍ଞାମାଳ। ସମୟ ଆସି ପହଞ୍ଚି ଯାଇଛି, ଠାକୁର ବର୍ତ୍ତମାନ ଉଠିଲେଣି। ଆପଣମାନେ ଦେଖେଇଦେବେ, ଠାକୁର ବର୍ତ୍ତମାନ ଉଠିଲେଣି।
ଯିବା ପାଇଁ ପ୍ରୋସେସନରେ। ଦେଖାଇବାକୁ ଚାହିଁବୁ ଆମେ ଆପଣମାନଙ୍କୁ ବର୍ତ୍ତମାନ ସବୁ ଠାକୁର ଯିଏକି ଥିଲେ ଆମର 17 ଗୋଟି ଠାକୁର ବର୍ତ୍ତମାନ ଉଠି ସାରିଲେଣି। ମେଳନ ଆରମ୍ଭ। ବର୍ତ୍ତମାନ ଠାକୁର ପ୍ରୋସେସନରେ ଯିବେ କମଳେଶ୍ୱରଙ୍କ ମଣ୍ଡପକୁ, ବିଜେ କରିବେ କମଳେଶ୍ୱର ମଣ୍ଡପ ପାଖରେ। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଆପଣମାନେ ଲାଗି ରୁହନ୍ତୁ ଆପଣମାନଙ୍କ ସହିତ। ଏଠି ବହୁତ ଆଡ଼ମ୍ବର ସହିତ ପ୍ରୋସେସନ୍ ହେଇଥାଏ। ପ୍ରଥମ ଦିନ ଯେଉଁ ମାସନ୍ତ ଦିନ ଠାକୁରଙ୍କୁ ବହୁତ ପ୍ରୋସେସନରେ ନିଆଯାଇଥାଏ। ତ ଆପଣମାନେ ଦେଖନ୍ତୁ, ଆମ ଭିଡ଼ିଓ ଲାଗି ଆପଣମାନଙ୍କୁ ଆମେ ଦେଖାଉଛୁ ଯେ ଠାକୁର ପ୍ରୋସେସନ ଧୀରେ ଧୀରେ ପଡ଼ିଆ ମଧ୍ୟକୁ ପ୍ରବେଶ କଲେଣି। ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଧୀରେ ଧୀରେ ପଡ଼ିଆ ମଧ୍ୟକୁ ସମସ୍ତ ଠାକୁର ପ୍ରବେଶ କଲେଣି, ପ୍ରୋସେସନ ଆରମ୍ଭ ହେଲାଣି ଆମର। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଜନବହୁଳ ଆଜି ଆର ହେଇସାରିଛି ଅଲରେଡ଼ି। ତ ଏଠି ଆପଣ ଦେଖନ୍ତୁ ପ୍ରୋସେସନ ଆମର କୋଉଭଳି ଭାବରେ ଚାଲିଛି। ଆପଣମାନଙ୍କୁ ଦେଖାଇବା ଏଠି ଆପଣ ଦେଖିପାରୁଥିବେ ପାଇକ ପୁଅ, ଯାହାକି ଆମର ସାଂସ୍କୃତିକ ପରମ୍ପରା ପାଇକରେ ଆମର ପାଇକ ପୁଅମାନେ ଆସୁଛନ୍ତି ଧୀରେ ଧୀରେ ଆମ ଗ୍ରହଣରେ।